ଧନ୍ୟ ଏ ବୃନ୍ଦାବନ, ଧନ୍ୟ, କି ଅପୂର୍ବ ଶୋଭା। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ଏ ବୃନ୍ଦାବନ, କି ଅପୂର୍ବ ଶୋଭା ଏହି ବୃନ୍ଦାବନେ ଦେଖିଲି ବେନି ନେତ୍ରରେ। ହୋଇଥିବ ଏହି କେଳି କୁଞ୍ଜ ପରା ରାସ କରନ୍ତି ସେଠାରେ। ଏହିଠାରେ ପରା ବୃନ୍ଦା ସଖୀ ଦିନେ ଗର୍ବ ବହିଲା ମନରେ। କଳା କାହ୍ନୁ କାନ୍ଦା ବସି ମୁଁ ବୁଲିବି ଚିଜିସ କଲା ମନରେ। ଏହି ସେହି ତାଳ ବନରେ ଦିନେ ଧେନୁକା ପ୍ରାଣ ଆସିଲେ। ଅଘା ମକାଉ ତୃଣାବତ ବୀର ସମୂଳେ ବିନାଶ କଲେ। ଧନ୍ୟ ଧନ୍ୟ ତୁମେ ବୃନ୍ଦାବନ, ଧନ୍ୟ ଧନ୍ୟ ଏ ଯମୁନା ଜଳ। ଏ ବୋଧେ ବଂଶୀ ସ୍ୱର ଶୁଭୁଛି। ମୋ ପ୍ରଭୁ ଗୋକୁଳରୁ ଫେରୁଛନ୍ତି। କି ଭାଗ୍ୟ ମୋର, ପ୍ରଥମେ ମୋ ପ୍ରଭୁଙ୍କ ଦର୍ଶନ ମିଳିବ।
କାକା, ପୁଣି ଏ ଅସମୟ ଏଇ ବୃନ୍ଦାବନରେ ଏଇ ଆମ ପ୍ରଣାମ ଗ୍ରହଣ କରନ୍ତୁ କାକା।
ପ୍ରଭୁ,
କିବା କାର୍ଯ୍ୟେ ଆଗମନ ତବ?
ପ୍ରଭୁ, ଦୁଃଖ କହିବି ନା ସୁଖ କହିବି ପ୍ରଭୁ?
କାକା,
ନା ଯା ଅଙ୍ଗେ ଲିଭାଇଛି ମୁଁ ତାହା କହିବି?
କାକା, କୁହ କାକା।
ଶୁଣିବେ ପ୍ରଭୁ? ଶୁଣ ଶୁଣ ହେ ରାମ ହରି, ମୁଁ ଯା ଲାଗି ଆସିଲି ଏ ଗୋପ ନଗରୀ।
କାକା,
ଶୁଣ ଶୁଣ ହେ ରାମ ହରି।
ସେଇ ଯାତ୍ରା ଦେଖିବା ପାଇଁ, କିନ୍ତୁ ତା ଆଗରୁ ପିତାମାତାଙ୍କ ନିକଟକୁ ଯିବାକୁ ପଡ଼ିବ କାକା।
ଚାଲନ୍ତୁ ପ୍ରଭୁ।
ତେବେ ଚାଲ କାକା।
ନା ନା ଅକ୍ରୁର, ଏ କଥା ଆଉ କୁହ ନା ବାପୁ। ଭାଉଜ ପୁଅକୁ ମଥୁରା ବିବତର ଚିଠା ନେଇ ଆସିଛ ତୁମେ।
ମୁଁ ଲାଚାର ଭାଇ, ସେ ଦୁଷ୍ଟ କଂସ ରାଜାର ଆଦେଶ ମାନିବାକୁ ମୁଁ ବାଧ୍ୟ ହେଲି। ସେଥିପାଇଁ ଦେବକୀ ମା ଆଦେଶ ମଧ୍ୟ ଦେଇଛନ୍ତି ଭାଇ।
ଦେବକୀ ଦେବୀ କରିଛନ୍ତି ଆଦେଶ, ପୁଣି ରାମକୃଷ୍ଣ ଯିବେ ମଥୁରା ନଗରୀ, ତମେ ଫେରିଯାଅ ମଥୁରା। ଏ ଅସମ୍ଭବ କଥା କୁହ ନାହିଁ ଅକ୍ରୁର। ଜଣାଇବ ଦୁଷ୍ଟ କଂସେ ନନ୍ଦ ରାଜା କରିବାରୁ ମନା, ଲୋଡ଼ିଲି ରାମକୃଷ୍ଣ ଦୁଇ।
ତୁମେ ଫେରିଯାଅ ଅକ୍ରୁର।
ଭାଉଜ, ତାର ଆଦେଶ ଅମାନ୍ୟ କଲେ ତୁମର ଏ ଗୋପନଗର ଧ୍ୱଂସ ହେଇଯିବ ଭାଉଜ।
ହେଇଯାଉ ଗୋପପୁର, ନ ଛାଡ଼ିବି କେବେ ମୁହିଁ ମୋ ରାମକୃଷ୍ଣଙ୍କୁ।